କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କରସୁପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରେଙ୍ଗାଲି ଗ୍ରାମର ପଦ୍ମପୁର ପଡ଼ାଠାରେ ପାନୀୟ ଜଳ ପାଇଁ ହନ୍ତସନ୍ତ। ଉକ୍ତ ଗ୍ରାମରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପକୁ ସୌରଚାଳିତ ପାଣି ଟାଙ୍କି ସଂଯୋଗ କରାଯାଇଥିଲା, ହେଲେ ବର୍ତ୍ତମାନ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ପାଣିର ଅସୁବିଧା ହେତୁ ଉକ୍ତ ଗ୍ରାମର ଜନସାଧାରଣମାନେ ଅନେକ ଥର ସରପଞ୍ଚ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇ ନାହିଁ କି ନଳକୂପର ମରାମତି ମଧ୍ୟ କରାଯାଇ ନାହିଁ। ବର୍ତ୍ତମାନ ଦିନକୁ ଦିନ ଖରା ବଢ଼ିବାରୁ ଗାଁରେ ପାଣିର ସମସ୍ୟା ବଢ଼ିବାରେ ଲାଗିଛି। ନା ମିଳୁଛି ପିଇବା ପାଇଁ ପାଣି, ନା ମିଳୁଛି ଗାଧୋଇବା ପାଇଁ ପାଣି। ଲୋକେ ହେଉଛନ୍ତି ହନ୍ତସନ୍ତ। ଆସନ୍ତୁ ଏନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଲୀଲାବତୀ ମାଝୀ।
ଗାଁ?
ଗାଁ ରେଙ୍ଗାଲି ପଦ୍ମପୁର।
ଆପଣଙ୍କର ଗାଁରେ କେତେଟା ନଳକୂପ ଅଛି?
ତିନିଟା ନଳକୁଆଁ ଅଛେ, ବାକି ବର୍ତ୍ତମାନ ଦୁଇଟା ନଳକୁଆଁ ଅସୁବିଧାରେ ଅଛେ, ଗୋଟେ ନଳକୁଆଁ ଚଲୁଛି। ଗୋଟେ ନଳକୁଆଁରେ ବହୁତ ଅସୁବିଧା ହଉଛେ, ଖାଇବାର୍ ଆମକେ ପାଣିର ଅସୁବିଧା ହଉଛେ, ଗାଧବାର୍ କେ ପାଣିର ଅସୁବିଧା ହଉଛେ। ଏକ ବର୍ଷ ହେଲା ସୋଲାର ନାଇଁ ଚଲବା। ତ ସବୁରେ ଦାବି କନୁ, କିନ୍ତୁ ସରପଞ୍ଚ ବି ଶୁଣବାର୍ ନାହିଁ କି ବ୍ଲକ ବି ଶୁଣବାର୍ ନାହିଁ। ପାଣିର ବନ୍ଦ ନେଇ, କଥା ନେଇ, କିଛି ନେଇ। ପିଇବାର୍ ଲାଗି ବି ଆମକେ ପାଣିର ଅସୁବିଧା, ଗାଧବାର୍ ଲାଗି ବି ପାଣିର ଅସୁବିଧା ଅଛି। ବହୁତ ଅସୁବିଧାରେ ଚଲୁଛୁ। ପାଣି କାନି କିଛି ନାଇଁ ମିଲବା। ଖରା ବର୍ଷା ଦିନେ ଛୁଆ ପୁତା ବହୁତ ଆମର ହଇରାଣରେ ପଡ଼ିଯାଉଛୁ।
ନାଲକେ ଦେଖିଲେ ଆଣୁଛୁ।
ବାବା, ଆପଣଙ୍କର ନାଁ?
ଲକ୍ଷ୍ମଣ ଭୋଇ।
କାଣା କାଣା ଅସୁବିଧା ହଉଛି ଭାଇ ଏଇଟା ଆପଣଙ୍କର?
ବର୍ଷେ ହେଲା ତ ନାଇଁ ଚାଲବା ଅଚଳ। ଯେତେ ପଞ୍ଚାୟତ କହିଲେ, ସେ ଡିପାର୍ଟମେଣ୍ଟ କହିଲେ, ବିଡ଼ିଓ କହିଲେ, କର୍ମ ବୋଲୁଛନ୍, ନାଇଁ କରୁଛନ୍ କେବେ। ପାଣି ତ ଅସୁବିଧା।
ହୁଁ।
ଖାଲି ସେ ଉଡ଼ା ମନକେ ନାଲ ମନକେ ଦେଇ ପାଣି ଆଣୁଛୁ, ଖୋଜୁ କାଁ କରିବେ?
ହୁଁ।
ନଳଚୁଆ ଯେନ୍ଟା ଅଛେ, ଗୋଟେ ନଳଚୁଆ ଚଲୁଛେ, ବାକି ଅଚଳ ଅଛେ, ନାଇଁ ଚଲବା, ହଇରାଣ ହେଇ ମରୁଛୁ।
ହୁଁ।
କାଁ କର୍ମ?
ହୁଁ।
ଗୁହାରି କଲେ ନାଇଁ ଶୁଣୁଛୁ। ହଁ, ଯିମୁ ବୋଲୁଛନ୍, ଆସ୍ମୁ ବୋଲୁଛନ୍, ନାଇଁ ଆସ୍ବା।
କାହା କାହାକେ ଗୁହାରି କରିଥିଲେ ଆପଣ? କାହା କାହାକେ ଗୁହାରି ଜଣେଇଥିଲେ?
ପଞ୍ଚାୟତ କେ, ବିଡ଼ିଓ କେ ଏତେ ଗୁହାରି, ଆଉ ଆଗକେ ନେଇ ଯିବା।
ହଁ।
ଆରେ ନଳଚୁଆ ବାଲେ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ କୁହାଯାଇଛି, ଏନେ ଫୋନ୍ କରୁଛୁ, ଯିମୁ ବୋଲୁଛନ୍, ନାଇଁ ଆସ୍ବା।
ହଁ, କାଣା କହିଲେ ସେମାନେ? ହୁଁ। ହୁଁ।
ଡିପାର୍ଟମେଣ୍ଟ ବାଲେ।
ଇ ଯେନ୍ ସୋଲାର ପମ୍ପ ଉପରେ, ଏଇ ପାଣି ଉପରେ ଆପଣଙ୍କର ପଡ଼ାର କେତେ ଘର ଖଣ୍ଡେ ନିର୍ଭର କରସନ୍?
25 ଘର।
25 ଘର ନିର୍ଭର କରସନ୍।
25 ଘର।
ତ ଏବେ ବର୍ତ୍ତମାନ ଆପଣ ଇନର ପାଣି ତ ନାଇଁ ନ, କେନର ପାଣି ଖାଉଛନ୍?
ପାଣି ନାଇଁ, ନଳଚୁଆ ଗୋଟେ ଅଛି, ବାକି ନାଲ ମାନକେ ଆଣୁଛୁ, ଚୁଆ ମାନକେ ଆଣୁଛୁ।
ହଁ।
କାଁ କରିବୁ? ବାହାଲ ଯେନ୍ ଚାଷ କରୁଛୁ ଆମେ ତ ଚୁଆ ନ ଆଣୁଛୁ ସେଇଟା।
ସେଟା ବି ଶୁଖି ଯାଉଛେ, ପାଣିର ଅଭାବରୁ, ଖରାରୁ ପାଣି ଶୁଖିଗଲା।
ଆପଣ କାଣା ଚାହୁଁଛନ୍ ସରକାର ପାଖରୁ?
ସୁବିଧା ହଉ, ପାଣି ସଜେଇ ଦିଅ।
ହଁ।
ପାଣି ସୁବିଧା ସଜେଇ ଦେଲେ ପାଣି ଉପଭୋଗ କରମୁ, ନହେଲେ ତ ପଡ଼ିଛୁ ବେମାର ହେବା, ନାନା ପ୍ରକାର ରୋଗ ହେବା।
ଠିକ୍ ଅଛି। ହୁଁ।
ଯଦ୍ୱାରା ନାନା ପ୍ରକାର ବେମାର ହଉଛେ ପାଣି ଅସୁବିଧା ଲାଗି, ଖରାପ ପାଣି ବ୍ୟବହାର କରୁଛନ୍।
ଏବେ ଯେନ୍ ସରକାର ପାନୀୟ ଜଳର ସୁବିଧା କରିଛନ୍, ଯେନ୍ ପାଇପ୍ ଲାଇନ୍ ଯୋଗେ ପାଣି ଯୋଗା ହଉଛନ୍,
ପାର୍ଟିରେ ଖାଲି କହୁଛନ୍, କାର୍ଯ୍ୟକାରୀ ନାହିଁ କରବା ଶୀଘ୍ର ଶୀଘ୍ର ତ ନାଇଁ କରୁଛନ୍।
ତ ଆପଣଙ୍କର ଗାଁକେ ସେ ପାଇପ୍ ପାଣିର ଯୋଗାଣ ହେଇଛେ କେଁ?
ସେପଟେ ହେଇଛେ,
ନାଇଁ,
ହୁଁ।
ଏନଟା ହେଇଛେ, ପଡ଼ା ଜାଗା ହେଇଛେ, ହେଇଛେ।
ସୋଲାରର ହେଇଛେ।
ପାଣି ନାଇଁ ଆସିଲେ ତ ନାହିଁ।
ତଳେ ପାଇପ୍ ଲାଇନ୍ ଯୋଗେ ଯେନ୍ ପାଣି ଘର ଘର ହର ଘର ଜଳ ବୋଲି ନାଇଁ ହେବାର୍?
ଘର ଘର ନାଇଁ ହେବା, ନାଇଁ ହେବା, ଘର ଘର ନାଇଁ ହେବା।
ଧନ୍ୟବାଦ। ଦିଦି, ଆପଣଙ୍କର ନାଁ?
ସୁଶ୍ରୀ ଭୋଇ।
ଆପଣଙ୍କର ଗାଁ ନାଁ?
ରେଙ୍ଗାଲି ପଦ୍ମପୁର।
ଆପଣଙ୍କର ନଳକୂପ ପାଇଁ କେତେ ଜାଗା କମ୍ପ୍ଲେନ୍ ଦେଇ ସାରିଲେନ ଆପଣ?
ସରପଞ୍ଚ ଫାଷ୍ଟ, ତ ସରପଞ୍ଚ, ତାପରେ ବିଡ଼ିଓ ସାର୍କେ ବି କହିଲୁ ଯେ କିଏ ଖୋଲି ନେଇ।
କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।